ମୁଁ ବକୁନି କଣ କି? ତୁ କିଏ ବେ? ତୋ କଥା ମୁଁ ଜବାବ ଦେବି?
ବାସୁବାବୁ, ଆପଣ ଠିକ ଟାଇମରେ ଆସି ପହଞ୍ଚିଛନ୍ତି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସେ ପାଗିଳିଟାକୁ ନେଇ ଆସୁଛି।
ଅବଧାନେ, ଯାହା କୁହଲେ କାହିଁକି ତମ ବୋଉର ବୁଦ୍ଧିକି ମାନିବାକୁ ପଡ଼ିବ। ଅସଲ କଥାଟା ତ ମୁଁ କହିଦେଲା ନା। ଏ ଲୋକେ କହନ୍ତି ନାହିଁ, ଅକର୍ମା ବଳକୁଦକୁ କଣ କିଏ ଘରେ ଖୋଇ ଦେଇକି ପୋଷେ?
ଏ ବାସୁଆ, ଅଧା କଥା କହୁଛୁ ଭାଇ। ତୋ ବାପା ମା ବୁଢା ବୁଢୀ ହେଇଗଲା ପରେ ତୁ ତ ତାଙ୍କୁ ମାରିଦେଇଥିବୁ।
ଏଇ, ବହୁତ ବଳି ବଳି କଥାବାର୍ତ୍ତା କରୁଛୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ବାସୁଆ ହଉଛି ଯାହା କହୁଛି ସତ କହୁଛି, ଠିକ କଥା କହୁଛି। ପାଗଳି ଝିଅଟା ଏଠି ରହିକି ସମସ୍ତଙ୍କୁ ଅଶାନ୍ତି କରୁଛି। ସିଏ ଗଲେ ବାଳାଶ୍ରମରେ ଶାନ୍ତିରେ ରହିବ, ଏଠି ଘରେ ସମସ୍ତେ ଶାନ୍ତିରେ ରହିବେ।
ନାଇଁ ରେ ବାସୁଆ, ଏ ଘରକୁ ଆଉ ଶାନ୍ତି ଆସିବନି। ଶାନ୍ତି ଏ ଘରୁ ହଜିଯାଇଛି।
ଏ, ଚାଲ ବେ, ଚାଲ। ସେ ବିକଳାଙ୍ଗ ବାଳାଶ୍ରମକୁ ଯିବ। ବହୁତ କଥା କହୁଛୁ। ମାନେ ତୋ ନିଜ ଝିଅ ହେଇଥାନ୍ତା, ତାକୁ ଘରୁ ବାହାର କରିଦେଇଥାନ୍ତା।
ତମେ ଜାଣିଲ, ବାଳାଶ୍ରମରେ ଝିଅମାନେ କେତେ ଶାନ୍ତିରେ ରହୁଛନ୍ତି, ମାମୁଁ ଘର ଭଳିଆ ଖାଇ ପିଇକି ରହୁଛନ୍ତି। ଆଉ ଗାଉଛନ୍ତି କଣ ଜାଣିଲା? ଚକା ଚକା ଭଉଣୀ, ମାମୁଁ ଘର ଚଉଣି, ମାମୁଁ ମତେ ମାଇଲା, ଦୁଧ ଭାତ ଖୋଇଲା, ଭଲ ପିଲା ମୁଇଲା, ମୋ ପରି କେଲା।
ମୁଁ ପୁରା ନ ଖାଇଲେ ତୋ ପେଟ ପୁରେନି। ତୁ ମତେ ଘରୁ ତଡ଼ି ଦବୁ ବୋଲି କେମିତି କହୁଛୁ? ତୁ କିଛି କହୁନୁ କାହିଁକି? ଏ ଘର ଛାଡ଼ି ମୁଁ ଯିବିନି। କିଛି ମା, ମାଲୋ, ତୁ ପୁରା କୋଉ ତୋ ଗେହ୍ଲା ଝିଅ ସରଗର ଚାନ୍ଦ ଆଣି ମୋ ହାତରେ ଧରେଇ ଦବୁ ବୋଲି, ହେଲେ ତୋ ଗେହ୍ଲା ଝିଅକୁ ଏ ଘରୁ ତଡ଼ି ଦବୁ ବୋଲି କେମିତି କହୁଛୁ? କେମିତି କହୁଛୁ ତୁ? ମା, ମାଲୋ, ଏ ଘର ଛାଡ଼ି ମୁଁ ରହିପାରିବିନି ଲୋ ମା, ରହିପାରିବିନି। ଏ ମା, ମୁଁ ଯଦି ତୋର ବୋଝ ହଉଛି, ତୁ ତାହେଲେ ନଈ ପୋଖରୀ ଦେଖିକିରି ମତେ ଠେଲି ଦଉନୁ। ନାଇଁ, ତମେ ମାନେ ମତେ କେହି ଭଲ ପାଉନା, ଆଉ କେହି ବି ଭଲ ପାଉନା। ତମେ ସବୁ ମିଛି ମିଛିକା ଭଲ ପାଅ, ସବୁ ମିଛି ମିଛିକା ଭଲ ପାଅ ତମେ। ବାଧ୍ୟ, ତୁ ମୋର ଗୋଟେ କାମ କରିବୁ, ତମ ମୁହଁରେ ଟିକେ ନିଶ ଦେଇପାରିବ?
ସପନର ବାଲି ମୋର ଭାଙ୍ଗିଗଲା, ଫୁଲ ବଗିଚାରେ ସତେ ଅବା ନିଆଁ ଲାଗିଗଲା।